ଆସିଥିବା ସମସ୍ତ ସାମ୍ବାଦିକ ଭାଇମାନଙ୍କର ଯେନେ ରାଜ୍ୟ କାର୍ଯ୍ୟକାରିଣୀ ବଲାଙ୍ଗୀର ଜିଲ୍ଲାରେ ହେଇଛି, ସେଥିରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସାମ୍ବାଦିକମାନଙ୍କର ଯେନ୍ ହିସାବରେ କାମ କରୁଛନ୍, ଯେଉଁଭଳି ଭାବରେ ସେମାନେ ପ୍ରତ୍ୟେକ ଲୋକଙ୍କର ଆବଶ୍ୟକତା ପାଖରେ ଠିଆ ହେଇକି କେମିତି ସରକାରଙ୍କ ଯୋଜନାକୁ ନେଇକି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ଯେଉଁମାନେ ସମାଜରେ ଅବହେଳିତ ହେଉଛନ୍ତି ତାଙ୍କ ପାଖରେ କେମିତି ସମାଜରେ କେମିତି ସରକାରଙ୍କ ଯୋଜନା ପହଞ୍ଚି ପାରିବ, ସେଭଳି ଭାବରେ ଦକ୍ଷତା ଦେଖାଉଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନଙ୍କର ବହୁତ ଡିମାଣ୍ଡ ଅଛି। ଗୋଟିଏ କଥା କହିବି, ଆଜି ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ଲାଗି ଗୋଟେ ଇନ୍ସୁରାନ୍ସର ସୁବିଧା କଲେ, କରୋନା ଭଳି ମହାମାରୀ ଯେତେବେଳେ ଆସିଲା ସେତେବେଳେ ସମସ୍ତେ ଜାଣିଥିବେ ଯେ ଇନ୍ସୁରାନ୍ସ ସମସ୍ତଙ୍କ ପାଇଁ କେତେ ଉପକାର ଦେଇଥିଲା। ତେଣୁ ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଥିଲେ ଯେ ସାମ୍ବାଦିକ ମାନଙ୍କ ପାଖରେ ଯେଉଁଭଳି ଭାବରେ ଠିଆ ହେଲେ ଆଉ ଇନ୍ସୁରାନ୍ସ ଲାଗି ସେମାନଙ୍କୁ 5 ଲକ୍ଷ ଟଙ୍କାର ଉପହାର ଦେଲେ, ଇଏ ହେଉଛନ୍ତି ଗୋଟେ ମାନେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ ପରିଚୟ ଦେଇଛନ୍ତି। ତେଣୁ ସାମ୍ବାଦିକମାନଙ୍କର ବହୁତ ତାଙ୍କର ଆଜି ଯାହା ଯାହା ସମସ୍ୟା କହିଛନ୍ତି, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବୁ। ତାର ସାଙ୍ଗେ ଲକ୍ଷ୍ମୀ ବସରେ କୋଭଳି ଭାବରେ ସେମାନଙ୍କୁ ସୁଯୋଗ ଦିଆଯାଇପାରିବ ତାକୁ ଆଲୋଚନାକୁ ନେଇଛନ୍ତି। ମୁଁ ବିଭାଗ ସାଙ୍ଗେ ଆଲୋଚନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବି। ଆଉ ନିଶ୍ଚିତ ଭାବରେ ମୁଁ ଶୁଭେଚ୍ଛା ଜଣାଉଛି ଆପଣମାନଙ୍କ ସହଯୋଗ ସବୁବେଳେ ସରକାରଙ୍କର ତୃଣମୂଳ ସ୍ତରରେ ପହଞ୍ଚିବାର ଯେଉଁ ଆବଶ୍ୟକତା ଯୋଜନା ଅଛି ତାକୁ ନେଇ ଆପଣମାନେ ସହଯୋଗ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣଙ୍କ କାର୍ଯ୍ୟକାରିଣୀରେ ଆପଣମାନେ ଗୋଟାଏ ଜାଗାରେ ଏକଜୁଟ ହେଇଛନ୍ତି, କୋଉଭଳି ଭାବରେ ଆପଣମାନଙ୍କର ଏକତା ଅଛି, ସଂଗଠନ ଅଛି, ତାକୁ ଆଜି ଆପଣମାନେ ଦେଖେଇଛନ୍ତି, ସେଥିଲାଗି ସମସ୍ତ।